ପାଳ ଛତୁ ଚାଷରେ ଅମ୍ଳୀୟ ଏବଂ କ୍ଷାରୀୟ ପାଣିର କେମିତି ପ୍ରଭାବ ପଡ଼ିଥାଏ, ସେ ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଏସିଡ଼ିକ୍ ଆଉ ଆଲକାଲାଇନ୍ ୱାଟର ଆମର ପାଳ ଛତୁ ଚାଷରେ ଖୁବ୍ ଅଧିକା ପ୍ରଭାବ ପକାଇଥାଏ, ତା'ର ପ୍ରଡକ୍ସନ୍ ଉପରେ, ମାଇସେଲିୟମର ଗ୍ରୋଥ୍ ଉପରେ ଏବଂ ଆମର ଓଭରଅଲ୍ ମସରୁମ୍ ପ୍ରଡକ୍ସନ୍ ଉପରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ଆମେ ଆଗେ ବୁଝିନେବା ଅମ୍ଳୀୟ ଏବଂ କ୍ଷାରୀୟ କେମିତି। ପ୍ରଥମ ହେଲା, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଏକ ପିଏଚ୍ ସ୍କେଲ୍ ଆକୁ କୁହନ୍ତି। ଏଥିରେ ଆମେ ଯେତେବେଳେ 7ରୁ ତଳକୁ ତଳକୁ ଯାଉଛେ, 6, 5, 4, 3, 2, 1 ଏବଂ 0 ଆଡ଼କୁ ଯାଉଛେ, ସେଇଟା ହେଲା ଏସିଡ଼ିକ୍ ୱାଟର, ମାନେ ଏଇଟା ହେଲା ଅମ୍ଳୀୟ। ଏବଂ ଯେତେବେଳେ ଆମେ 7ର ଉପରକୁ ଯାଉଛେ, ମାନେ 8, 9, 10 ଉପରକୁ ଯାଉଛେ ଆମେ, ଏଇଟା ହେଲା ଆମର ଆଲକାଲାଇନ୍। ତେଣୁ ପାଳ ଛତୁ ଚାଷ ପାଇଁ ଆମର ଯେଉଁ ପାଣି, ସେଇଟା ସବୁବେଳେ 6ରୁ 8 ଭିତରେ ରହିବା କଥା, ମାନେ ତା'ର ପିଏଚ୍ ଭ୍ୟାଲୁ ଆମର 6ରୁ 8 ଭିତରେ ରହିବା କଥା, ମାନେ ସେଇଟା ହେବା କଥା ନ୍ୟୁଟ୍ରାଲ୍। ମାନେ ଯେଉଁ ପିଇବା ପାଣି ଆମେ ଘରେ ପିଉଛେ, ସେଇଟା ସବୁବେଳେ ଆମର 7 ଥାଏ। 7 ମାନେ ସେଇଟା ଆମେ ପିଇପାରିବା। କିନ୍ତୁ ତା ଦେହରୁ ଯଦି ତଳକୁ ଆସେ ତା'ର ପିଏଚ୍ ଭ୍ୟାଲୁ, ଆପଣ ଦେଖିପାରୁଥିବେ, ସେଇଟା ଯେତେବେଳେ 6 ହେଇଯାଉଛି, 5, 4, 3, 2, 1 ଆଉ 0 ପାଖକୁ ପଳେଇ ଯାଉଛି, ସେଇଟା ହେଇଯାଉଛି ଏସିଡ଼ିକ୍। ସେଥିରେ କ'ଣ କ'ଣ ଅଛି? ବ୍ୟାଟେରୀ ଅଛି, ଆମର ଖାଦ୍ୟ ହଜମ କରିବା ପାଇଁ ପାକସ୍ଥଳୀରେ ଥିବା ଏସିଡ଼୍, ଲେମନ୍ ଆଉ କୋଲ୍ଡ ଡ୍ରିଙ୍କସ୍, ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଏସିଡ଼ିକ୍ରେ ଯାଉଛି। ସେମିତି କ୍ଷାରୀୟ ବା ଆଲକାଲାଇନ୍ରେ ଆମର କ'ଣ ଯାଉଛି? ଆଗକୁ ଆଗକୁ ଯିବା, ବ୍ଲଡ଼ ଦେଖିବା, ଆଉ ତାପରେ ଆପଣ ଆସ୍ତେ ଆସ୍ତେ 7 ଉପରକୁ 8 ରହିଲା, 9, 10, ଏମିତି ଯେତେବେଳେ ଉପରକୁ ଚାଲୁଛନ୍ତି ଆପଣ, ସେଗୁଡ଼ାକର ଆପଣ ଆଲକାଲାଇନ୍ ହେଇଯାଉଛି। ତେଣୁ ଆମର ପାଳ ଛତୁ ଚାଷରେ ଆମକୁ ସବୁବେଳେ ନ୍ୟୁଟ୍ରାଲ୍, ମାନେ ଆମକୁ ସ୍ୱଚ୍ଛ ପାଣି ଦରକାର, ଯେଉଁଟା ଆମର ପିଏଚ୍ ଭ୍ୟାଲୁ ସବୁବେଳେ 6ରୁ 8 ଭିତରେ ରହିଥିଲେ ସେଥିରେ ଆମେ ନଡ଼ା ଭିଜେଇକି ତାକୁ ସାନିଟାଇଜ୍ କରିବା। ଯେଉଁ ପାଣି ଆମେ ମସରୁମ୍ ବେଡ଼୍ରେ ଦେଉଛେ, ଆମର ବେଡ଼୍ ଶୁଖିଗଲା ପରେ ତା'ର ପିଏଚ୍ ଭ୍ୟାଲୁ ବି ସବୁବେଳେ 6ରୁ 8 ଭିତରେ ରହିବା କଥା। ରହିଲେ ଆମର ପ୍ରଡ଼କ୍ସନ୍ ସବୁବେଳେ ଭଲ ହେବ, ଆମର ମାଇସେଲିୟମ୍ ଗ୍ରୋଥ୍ ଭଲ ହେବ ଏବଂ ଆମର କୌଣସି ପ୍ରକାରର ବେଡ଼୍ରେ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଠି ଦେଖିପାରୁଥିବେ, ଆଲକାଲାଇନ୍ ଆମର ଏଗ୍ ହ୍ୱାଇଟ୍ରେ ଆଲକାଲାଇନ୍ ଅଛି, ବ୍ଲଡ଼୍ରେ ଆଲକାଲାଇନ୍ ଅଛି। ସେଟା ଆସ୍ତେ ଆସ୍ତେ ଯେତେ ଉପରକୁ ବଢ଼ୁଛେ, ସେଟା ସବୁବେଳେ ଆମର ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଉଛି। ତେଣୁ ଅଧିକା କ୍ଷାରୀୟ ବି ଆମର ପାଳ ଛତୁ ଚାଷ ପାଇଁ ଭଲ ନୁହଁ, ଅଧିକା ଏସିଡ଼ିକ୍ ବି ଆମର ପାଳ ଛତୁ ଚାଷ ପାଇଁ ସେଭଳିଆ ପିଏଚ୍ ପାଣି ଯଦି ଆମେ ୟୁଜ୍ କରୁଛେ, ତାହେଲେ ମଧ୍ୟ ଆମର ମାଇସେଲିୟମ୍ ଗ୍ରୋଥ୍ କମିଯିବ, ପ୍ରଡ଼କ୍ସନ୍ କମିଯିବ, ଯେଉଁଟାକି ଆମେ କେବେ ବି ବୁଝିପାରିବା ନାହିଁ କି ଆମର ପ୍ରଡ଼କ୍ସନ୍ରେ ପ୍ରୋବ୍ଲେମଟା କ'ଣ ହେଉଛି। ତେଣୁ ଇଏ ଯେଉଁ ସ୍କ୍ରିନ୍ରେ ଆପଣଙ୍କର ପିଏଚ୍ ସ୍କେଲ୍ ଅଛି, ଏଇଟାକୁ ଭଲ ଭାବରେ ଦେଖିବେ ଏବଂ ଜାଣିପାରିବେ ଯେ ଆପଣଙ୍କର ପାଳ ଛତୁ ଯଦି ମାଇସେଲିୟମ୍ ଠିକ୍ ସମୟରେ ବଢ଼ୁନି, ଯଦି ପ୍ରଡ଼କ୍ସନ୍ ଠିକ୍ ସମୟରେ ଆସୁନାହିଁ, ତାହେଲେ ଆ ଭିତରୁ ବି କିଛି ଗୋଟେ କାରଣ ହେଇପାରେ, ଯେମିତି ଆପଣଙ୍କର ପିଏଚ୍ ଭ୍ୟାଲୁ ଯେଉଁଟା ବହୁତ କମ୍ ହେଇଯାଇପାରେ ୟା ଫିର୍ ବହୁତ ଅଧିକା ହେଇଯାଇଛି, ଯେଉଁଟାକି ନ୍ୟୁଟ୍ରାଲରେ ନାହିଁ। ନ୍ୟୁଟ୍ରାଲ ମାନେ 6ରୁ 8ରେ ନାହିଁ। ତେଣୁ ଗୋଟେ ଏକ୍ସପେରିମେଣ୍ଟ କରାଗଲା, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ପିଏଚ୍ 5 ଥିବା ପାଣିରେ ଆମର ମାଇସେଲିୟମକୁ ଗ୍ରୋ କରାଗଲା, ପିଏଚ୍ 6 ଥିବା ପାଣିରେ ଗ୍ରୋ କରାଗଲା, ପିଏଚ୍ 7, ପିଏଚ୍ 8, ପିଏଚ୍ 9 ଆଉ ପିଏଚ୍ 10 ପାଣିରେ ମଧ୍ୟ ଆମର ମାଇସେଲିୟମକୁ ଗ୍ରୋ କରାଗଲା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ରେଜଲ୍ଟଟା କେମିତି ଆସୁଛି। ତେଣୁ 5ରେ ଆପଣ ଦେଖିପାରୁଥିବେ ଆମର ମାଇସେଲିୟମ ଗ୍ରୋଥ୍ ଜମା ନାହିଁ। 6ରେ ଆପଣ ଦେଖିପାରୁଥିବେ ପିକ୍ଚରରେ, ସେଥିରେ ମାଇସେଲିୟମ ଗ୍ରୋଥ୍ ଆମର ଅଳ୍ପ ଅଳ୍ପ ଆସିଯାଇଛି ଅଲରେଡ଼ି। ଏବଂ 7ରେ ଆପଣ ଦେଖିବେ, ଯେଉଁଟା ହେଲା ନ୍ୟୁଟ୍ରାଲ, ମାନେ ଆମର ସ୍ୱଚ୍ଛ ପାଣି, ସେଥିରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ମାଇସେଲିୟମ ଆସିଯାଇଛି ଏବଂ 8ରେ ମଧ୍ୟ ଆମର ମାଇସେଲିୟମ ଭଲ ଭାବରେ ଆସିଛି। ତେଣୁ 9, 10 ଆଡ଼ୁ ଗଲାବେଳକୁ ଆପଣ ଦେଖୁଥିବେ ମାଇସେଲିୟମ ଗ୍ରୋଥ୍ ଆସ୍ତେ ଆସ୍ତେ କମିଯାଇଛି, ଭଲ ଭାବରେ ହେଇନାହିଁ। ତେଣୁ ଏଥିରୁ ଆମେ ଇଏ ଯେଉଁ ଏକ୍ସପେରିମେଣ୍ଟ କରାଯାଇଛି ଆପଣଙ୍କ ସ୍କ୍ରିନ୍ରେ, ଏଇଟା ହେଲା ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ। ସେଥିରୁ ଜଣାଯାଏ ଯେ ଆମର ମାଇସେଲିୟମ କେଉଁ ଭଳିଆ ପିଏଚ୍ ଥିବା ପାଣିରେ ଭଲ ଗ୍ରୋ କରେ, ସେଇଟା ହେଲା ଆମର 6ରୁ 8 ଭିତରେ ଥିବା ଆମର କ'ଣ ପିଏଚ୍ ଭ୍ୟାଲୁ ଯଦି ଥାଏ ଆମର ପାଣିର, ତାହେଲେ ସେଥିରେ ଭଲ ଗ୍ରୋ କରିପାରିବ। ଅଧିକା ଏସିଡ଼ିକ୍ ନଥିବ, ଅଧିକା ବି କ୍ଷାରୀୟ ନଥିବ। ଆମର ମସରୁମ୍ ଆମର ଭଲ କ୍ଷାରୀୟ ପାଣିରେ ଭଲ ବଢ଼ିଥାଏ, କିନ୍ତୁ ଅଧିକା କ୍ଷାରୀୟ ପାଣି ହେବ ନାହିଁ, ଅଧିକା ଏସିଡ଼ିକ୍ ବା ଅମ୍ଳୀୟ ପାଣି ହେବ ନାହିଁ। ତା ମଝିଆ ମଝି ଆମର ରହିଲା ପିଇବା ପାଣି, ସ୍ୱଚ୍ଛ ପାଣି, ଯେଉଁଟା ଆମେ ନିଜେ ୟୁଜ୍ କରିଛେ ଆମର ଖାଇବା ପାଇଁ। ଘରେ ଆମେ ଆମର ଘରେ ଥିବା ପନିପରିବାକୁ ଯେଉଁ ପାଣି ଆମେ ଦେଉଛେ ଆମର ପିଇବା ପାଣି, ସେ ପାଣି ସ୍ୱଚ୍ଛ ପାଣିରେ ଆମେ ସବୁବେଳେ ସାନିଟାଇଜ୍ କରିବା ଆମ ନଡ଼ାକୁ। ସ୍ୱଚ୍ଛ ପାଣିରେ ଆମେ ସବୁବେଳେ 8, 9, 10 ଯେତେବେଳେ ଆମର ବେଡ଼୍ଟି ଶୁଖିଯାଉଛି, ଆମେ ପାଣି ଦେଉଛେ, ସେ ସମୟରେ ମଧ୍ୟ ସ୍ୱଚ୍ଛ ପାଣି ଆମର ବେଡ଼୍କୁ ମିଳିବା ଦରକାର। ସେଇଟା ହେଲା ପିଏଚ୍ ଭ୍ୟାଲୁ 7, ମାନେ ନ୍ୟୁଟ୍ରାଲ୍। ତେଣୁ ଆମେ କ'ଣ ପାଇଁ କହୁଛୁ, ଆପଣଙ୍କର 7ରୁ ଟିକେ କମ୍ ବେଶୀ ହେଇପାରେ ଆଉ 8ରୁ ମଧ୍ୟ ଟିକେ କମ୍ ବେଶୀ ହେଇପାରେ। ସେଇପାଇଁ 6ରୁ 8 ଭିତରେ ବା 6.5ରୁ 8 ଭିତରେ ଆପଣଙ୍କର ରହିବା କଥା ଆମର ପିଏଚ୍ ଭ୍ୟାଲୁ ଆମର ପାଣିର, ଯେଉଁ ପାଣିରେ ଆମେ ଆମର ନଡ଼ାକୁ ସାନିଟାଇଜ୍ କରୁଛେ, ଯେଉଁ ପାଣିକି ଆମେ ପାଳ ଛତୁ ବେଡ଼୍ରେ ଦେଉଛେ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆମର ଛତୁର ଗ୍ରୋଥ୍ ଦେଖିପାରୁଥିବେ, ପ୍ରଡ଼କ୍ସନ୍ ଦେଖିପାରୁଥିବେ। ତେଣୁ କିଛି କିଛି ଜାଗାରେ ମଧ୍ୟ ଆପଣ ଦେଖୁଥିବେ ପ୍ରଡ଼କ୍ସନ୍ ବହୁତ କମ୍ ଆସିଥାଏ। ଆପଣ ବୁଝିପାରନ୍ତି ନାହିଁ ଯେ ପ୍ରଡ଼କ୍ସନ୍ ପ୍ରୋବ୍ଲେମ୍ କ'ଣଟା ହେଲା। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆମେ ସବୁବେଳେ ଆପଣଙ୍କୁ ପୋଷ୍ଟ କରୁଛୁ ନୂଆ ନୂଆ ସବଜେକ୍ଟ, ଯେଉଁଟାକି ଆପଣ ଅନ୍ୟ କୌଣସି ଜାଗାରେ ସାୟଦ ପାଇବେ ନାହିଁ। ଯେଉଁଟା ହେଲା କ'ଣ, ଆପଣଙ୍କ ବେଡ଼୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ। ଯେମିତି ଆମେ ଅଲରେଡ଼ି ପୋଷ୍ଟ କରୁଛୁ ଆପଣଙ୍କୁ, ମଞ୍ଜି ରିଲେଟେଡ଼୍ ପ୍ରୋବ୍ଲେମ୍ ବହୁତ ସାରା ହେଇପାରେ। ଆମର ମାଇସିଲିୟମ୍ ଗ୍ରୋ ନ ହେଉଛି, ପ୍ରଡ଼କ୍ସନ୍ ଆସୁନି, ମଞ୍ଜି ରିଲେଟେଡ଼୍ ପ୍ରୋବ୍ଲେମ୍ ବି ହେଇପାରେ। ଏ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ଦିଆଯାଉଛି ଯେ ଆପଣଙ୍କର ପିଏଚ୍ ଭ୍ୟାଲୁ ଯେଉଁଟା, ସେଇଟା ବି ବହୁତ ଆକାରରେ ମ୍ୟାଟର୍ କରେ ଆପଣଙ୍କର ଛତୁର ପ୍ରଡ଼କ୍ସନ୍ରେ। ତେଣୁ ଆପଣ ଯଦି ଗଡ଼ିଆ ପାଣି, କୌଣସି ନାଳ ନର୍ଦ୍ଦମା ପାଣି ଯେଉଁଟାକି ସ୍ୱଚ୍ଛ ନୁହଁ, ତାକୁ ଯଦି ଆପଣ ୟୁଜ୍ କରୁଥିବେ, ଯେଉଁ ପାଣିଟା ସବୁବେଳେ ଆବଦ୍ଧ ହେଇ ରହିଛି ଆଉ ପାଣିଟା ଫ୍ଲୋ କରୁନାହିଁ, ତେଣୁ ସେଇଟା ସ୍ୱଚ୍ଛ ପାଣି ନୁହଁ। ତେଣୁ ଆପଣଙ୍କୁ ବି ଜାଣିବାକୁ ପଡ଼ିବ ଆପଣଙ୍କର ପିଏଚ୍ ଭ୍ୟାଲୁ, ଆପଣଙ୍କର ପାଳ ଛତୁ ଚାଷରେ ଯେଉଁ ୟୁଜ୍ କରୁଛନ୍ତି ପାଣି, ସେଇଟା ତାର ପିଏଚ୍ ଭ୍ୟାଲୁ କେତେ ଅଛି। ଯଦି ପିଏଚ୍ ଭ୍ୟାଲୁ ତାର ବହୁତ ଏସିଡ଼ିକ୍ ଅଛି, ତାକୁ ଆପଣଙ୍କୁ ଅମ୍ଳୀୟ ଆଡ଼କୁ ଆଣିବାକୁ ପଡ଼ିବ। ଯଦି ଅଧିକା ଅମ୍ଳୀୟ ଅଛି, ବହୁତ ଅଧିକା ଅମ୍ଳୀୟ ଅଛି, ତାକୁ ଏସିଡ଼ିକ୍ ଆଡ଼କୁ ଆଣିବାକୁ ପଡ଼ିବ। ତା ମାନେ ଆମକୁ ମଝିଆ ମଝି ରଖିବାକୁ ପଡ଼ିବ। ସେଇଟା ହେଲା 6.5 ବା 6.5ରୁ 8 ଭିତରେ ଆପଣ ରଖିବେ। ରଖିଲେ ଆପଣଙ୍କର ଜାଣନ୍ତୁ ସବୁ ପ୍ରକାରର ପ୍ରୋବ୍ଲେମର ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ, ଯେ ଗୋଟିଏ ପଟରୁ ଆପଣ ନିଶ୍ଚିନ୍ତ ହେଇପାରିବେ ଯେ ଆପଣ ଯେଉଁ ପାଣି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ପାଳ ଛତୁ ଚାଷ ପାଇଁ ସମ୍ପୂର୍ଣ୍ଣ ରୂପରେ ଉପଯୁକ୍ତ ପାଣି। ତେଣୁ ଆପଣଙ୍କର ପାଣିଟିକୁ ନିଶ୍ଚୟ ଆପଣ ପରୀକ୍ଷା କରିନେବେ, ତା'ର ପିଏଚ୍ ଭ୍ୟାଲୁ କେମିତି ରହୁଛି। ଯଦି ଏସିଡ଼ିକ୍ ଥାଏ, ତାକୁ ଆପଣ ନିଶ୍ଚୟ ଆମର 6.5ରୁ 8 ଭିତରେ ରଖିବା ପାଇଁ ଚେଷ୍ଟା କରିବେ। ତାହେଲେ ଆପଣଙ୍କୁ ମିଳିପାରିବ ଏମିତି ସୁନ୍ଦର ପ୍ରଡ଼କ୍ସନ୍ ସବୁ ବେଡ଼୍ରୁ ଏବଂ ସବୁ ସମୟରେ। ତେଣୁ ମଝିରେ ମଝିରେ ସବୁବେଳେ ଆପଣଙ୍କର ପାଣିର ପିଏଚ୍ ଭ୍ୟାଲୁ ଆମକୁ ଚେକ୍ କରିବା ପାଇଁ, ଚେକ୍ କରିନେବା କଥା ଯେ ଆମର ପ୍ରଡ଼କ୍ସନ୍ ଯଦି ଗଡ଼ବଡ଼ ହେଉଛି, ଠିକ୍ରେ ଆସୁନାହିଁ, ତାହେଲେ ଇଏ ବି ଗୋଟିଏ ପ୍ରୋବ୍ଲେମ୍ ହେଇପାରେ। ଯେତେ ସାରା ପ୍ରୋବ୍ଲେମ୍ ଆମେ ଦେଖାଉଛୁ, ତା ଭିତରେ ମଧ୍ୟ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।